ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ଏଣିକି ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ପାଇବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ମହିଳାମାନେ। ଏସ୍ଏଚ୍ଜିର ମହିଳାମାନେ ରାଜ୍ୟର ସବୁ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଦ୍ୟ ଯୋଗାଣ, ହାଉସକିପିଂ, ସଫେଇ ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବେ। ଆଉ ନେକ୍ସଟ ଖବରଟି ହେଉଛି ରାସନ କାର୍ଡ଼କୁ ନେଇ, ଯାହାକି ସାରା ଦେଶରେ ରାସନ କାର୍ଡ଼ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କୁ ରାସନ କାର୍ଡ଼ରେ ଅନେକ ସୁବିଧା ଦିଆଯାଉଛି, କିନ୍ତୁ ଦେଶରେ ଅନେକ ଲୋକଙ୍କର ନାମ ରାସନ କାର୍ଡ଼ ତାଲିକାରୁ କଟାଯାଇଛି। ତେଣୁ ଆପଣମାନଙ୍କୁ କହି ରଖୁଛୁ ଯେ ଦେଶରେ ଏପରି ଅନେକ ଅଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି କିମ୍ବା ନିୟମ ଭଙ୍ଗ କରି ଏହାର ଫାଇଦା ନେଉଛନ୍ତି। ଏଭଳି ଲୋକଙ୍କ ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହିପରି ସମସ୍ତ ଲୋକଙ୍କର ନାମ ରାସନ କାର୍ଡ଼ ତାଲିକାରୁ ହଟାଯାଇଛି। ଏହି ସମସ୍ତ ଲୋକଙ୍କର ରାସନ କାର୍ଡ଼ ବାତିଲ କରିବାକୁ ସରକାର ପ୍ରସ୍ତୁତ କରୁଛନ୍ତି, ଯାହାକି କୌଣସି ସରକାରୀ ଯୋଜନାରେ ଲାଭ ଏହି ଲୋକଙ୍କ ରାସନ କାର୍ଡ଼ରେ ମିଳିବ ନାହିଁ। ତେବେ ସେମାନେ ରାସନ କାର୍ଡ଼କୁ ଭୁଲ ଉପାୟରେ ବ୍ୟବହାର କରୁଛନ୍ତି। ଯଦି କୌଣସି ରାସନ କାର୍ଡ଼ଧାରୀ କ୍ରମାଗତ ଭାବେ 4 ମାସ ଧରି କାର୍ଡ଼ ମାଧ୍ୟମରେ ରାସନ ନେଉନାହାନ୍ତି, ତେବେ ସେମାନଙ୍କର ନାମ ରାସନ କାର୍ଡ଼ ତାଲିକାରୁ ହଟାଯିବ। ଯଦି ଆପଣମାନେ ରାସନ 4 ମାସ ଧରି ଆଣୁନାହାନ୍ତି, ତାହେଲେ ଆପଣଙ୍କ କାର୍ଡ଼ ନିଶ୍ଚିତ ଭାବେ କଟିବ। ତେଣୁ ଆପଣମାନେ ଶୀଘ୍ର ତାଲିକା ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ନାମ ରାସନ କାର୍ଡ଼ ତାଲିକାରୁ କଟାଯାଇଛି କି ଅଛି। ଆଉ ଆପଣଙ୍କର ଯଦି ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ ଯେଉଁ ରାଜ୍ୟରେ ରହୁଛନ୍ତି, ସେହି ରାଜ୍ୟରେ ନିୟମ ଅନୁଯାୟୀ ଆପଣ ଆପଣଙ୍କର ରାସନ କାର୍ଡ଼ ଅନଲାଇନ୍ ମାଧ୍ୟମରେ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କର ରାଜ୍ୟର ଖାଦ୍ୟ ପୋର୍ଟାଲ କିମ୍ବା ୱେବସାଇଟକୁ ଯାଇ ପ୍ରକ୍ରିୟା ପୂରଣ କରିବେ। ଏଠାରେ ଆପଣଙ୍କର ସମସ୍ତ ଆବଶ୍ୟକ ତଥ୍ୟ ପୂରଣ କରିବେ। ଏହାପରେ ଆପଣଙ୍କର ରାସନ କାର୍ଡ଼ ତିଆରି ହୋଇଯିବ।